ନା ସେ ପଡିଛି, ଉଠି ପାରୁନି।
ଦେଖନ୍ତୁ, ରାଜକନିକା ଅଞ୍ଚଳରେ ଜଣେ ବରିଷ୍ଠ ଏବଂ ବଳିଷ୍ଠ ସାମ୍ବାଦିକ ହେଉଛନ୍ତି ରମେଶ ଚନ୍ଦ୍ର ଜେନା।
କେତେ ଦିନ ହେଲା ପଡିଲାଣି? ନା 3 ଦିନ ହେଲା ପଡିଲାଣି। ତାଙ୍କ ଗାଁରେ କଣ କେହି ନାହାନ୍ତି? ନା ତ ଆସେ, ମୁଁ ତାକୁ ଅଟୋରେ ଅନେକ ଥର ସେ କଥାଟା କରିଛି।
ଏବଂ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ନିର୍ଭୀକତାକୁ କନିକା ମାଟି ନିଶ୍ଚିତ ଭାବରେ ସବୁଦିନ ପାଇଁ ମନେ ରଖିବ।
ତେଣୁ ଯେତେବେଳେ ଏବେ ତାର
ସାମ୍ବାଦିକତା କ୍ଷେତ୍ରରେ ସେ ସବୁବେଳେ ନିର୍ଭୀକ ରହି ଏ ଅଞ୍ଚଳର ସମସ୍ୟାକୁ ଏବଂ ସମ୍ବାଦକୁ ସୁଚାରୁ ରୂପେ ପରିବେଷଣ କରି ଆସିଛନ୍ତି।
ମତେ କେହି ଜଣେ ଦେଲା। ସେ କେବଳ କହିଲା, ରମେଶ କାଲି ଚାଲିଗଲା। ତେଣୁ ମୁଁ ହଠାତ୍ କହିଲି, କାଲି ସନ୍ଧ୍ୟାବେଳେ ପୁରା ସେ ମୋ ପାଖରେ
ତାଙ୍କ ବିୟୋଗ ରାଜକନିକା ଅଞ୍ଚଳର ସାମ୍ବାଦିକତା କ୍ଷେତ୍ରରେ ଏକ ଶୂନ୍ୟସ୍ଥାନ ଏବଂ ସମାଜସେବୀ ଭାବରେ ମଧ୍ୟ ତାଙ୍କର ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି।
କହିଲା, କୋଉଠି ବସିଲା? କାହିଁକି? ମୁଁ ସତରେ ମୋ ପାଖରେ ସଂଗ୍ରାମପୁରର ରମେଶ ନାୟକ ଯିଏ ତାଙ୍କ ଭଉଣୀକୁ ହରାଇଛନ୍ତି, ସିଏ ସବୁବେଳେ ବସିଥାନ୍ତି।
ଆଜି ଯୋଉ ସ୍ମୃତିଚାରଣ କରାଯାଉଛି, ସାମ୍ବାଦିକ ରମେଶ ବାବୁଙ୍କର ଅନେକ ସ୍ମୃତି ଜଡ଼ିତ ରହିଛି ରାଜକନିକା ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମ ସହିତ।
ତେଣୁ ଇତିମଧ୍ୟରେ ମୁଁ ଇଏ ରମେଶକୁ କଥାଟାକୁ ମନ ଭିତରକୁ ଆଣି ପାରିନଥିଲି। ମୋର କାହିଁକି ଚିନ୍ତା ହେଲା, ରମେଶ ମତେ ରାତିରେ କଥାବାର୍ତ୍ତା କରିଛି, ଆଜି କଣ ନାହିଁ।
ତେଣୁ ଆଜି ସବୁ ବର୍ଗର ଲୋକ, ବିଶେଷ କରି ସାମ୍ବାଦିକ ବନ୍ଧୁମାନେ ଏବଂ ସମାଜ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ବନ୍ଧୁମାନେ ଆଜି ସମସ୍ତେ ତାଙ୍କର ସ୍ମୃତି ସାଉଁଟୁଛନ୍ତି ଏବଂ ଆଗକୁ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟ ପାଇଁ ସେ କନିକାରେ ନିଶ୍ଚିତ ମନେ ରହିବେ, ସବୁଦିନ ପାଇଁ ସମସ୍ତଙ୍କ ସ୍ମୃତିରେ ରହିବେ।
ମୁଁ କହିଲି, ନା ମ, ତାର କଣ ତ ଭୁଲ କହୁଛି। ତାପରେ ସେ ଫେସବୁକରେ ମତେ ଦେଖେଇବାରୁ ମୁଁ ରମେଶକୁ ଜାଣିଲି। ତେଣୁ ଇଏ ଯୋଉ ପ୍ରକ୍ରିୟା ବର୍ତ୍ତମାନ ସେ ସାମ୍ବାଦିକତା କରୁଥିଲା।